ଠିକାଦାର ମାଲେମାଲ, ଛାତ୍ରଛାତ୍ରୀଙ୍କ ଜୀବନ ବେହାଲ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ମାହାଙ୍ଗା ମଣ୍ଡଳ ଶିକ୍ଷା ବିଭାଗ ଅଧୀନ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ବିଦ୍ୟାଳୟ ସମ୍ମୁଖ ପଡ଼ିଆ ପାଲଟିଛି ନର୍ଦ୍ଦମା ଗଡ଼ିଆ। ପଡ଼ିଆରେ ବର୍ଷା ଜଳ ଜମି ରହି ଦୁର୍ଗନ୍ଧ ହେବା ସହ ଅସ୍ୱାସ୍ଥ୍ୟକର ପରିବେଶରେ ପଢ଼ୁଛନ୍ତି କୁନି କୁନି ବିଦ୍ୟାର୍ଥୀ। ସୂଚନା ଅନୁଯାୟୀ, ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ଗୋବିନ୍ଦପୁର ସାହାନିଆଜପୁର କେନାଲବନ୍ଧ ରାସ୍ତା ନିର୍ମାଣ କାର୍ଯ୍ୟ ଅନେକ ଦିନ ହେବ ଚାଲୁ ରହିଛି। ଠିକାଦାର ବାଲି, ଗୋଡ଼ି ଓ ଅନ୍ୟାନ୍ୟ ସାମଗ୍ରୀ ବିଦ୍ୟାଳୟ ସମ୍ମୁଖ ପଡ଼ିଆରେ ଜମା ରଖିବା ସହ ସେଠାରୁ ଟ୍ରାକ୍ଟର ଓ ଜେସିବି ସାହାଯ୍ୟରେ କାର୍ଯ୍ୟସ୍ଥଳକୁ ନେଉଛନ୍ତି। ରାସ୍ତା କାମ ପାଇଁ ବଡ଼ ବଡ଼ ଗାଡ଼ି ପରିବହନ କରୁଥିବାରୁ ପଡ଼ିଆ ଖାଲ ହୋଇ କୃତ୍ରିମ ହ୍ରଦରେ ପରିଣତ ହୋଇଛି। ଫଳରେ ପିଲାମାନେ ପାଣି କାଦୁଅରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। ସେପଟେ ଦୀର୍ଘ ଦିନ ହେବ ରାସ୍ତା କାମ ନିମ୍ନମାନର ହେବା ସହ ମନ୍ଥର ଗତିରେ କାମ ଚାଲୁଥିବାର ଅଭିଯୋଗ ହୋଇଛି। ରାସ୍ତା କାର୍ଯ୍ୟ ଚାଲୁଥିବା ସ୍ଥଳେ ନା ଦେଖା ଅଛନ୍ତି କୌଣସି ବିଭାଗୀୟ ଅଧିକାରୀ, ନା ଦେଖା ମିଳୁଛି ଠିକାଦାରଙ୍କ। ଏଠି ସର୍ବେସର୍ବା ପାଲଟିଛନ୍ତି ସୁପରଭାଇଜର। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ବାସ୍ତବ ଟିଭି।